ନମସ୍କାର ଭାଇମାନେ, ଆଜିକା ଦିନରେ ସମସ୍ତଙ୍କର ଗୋଟିଏ ମନରେ ଉଚ୍ଚାରଣ ଆସୁଛି, ଶ୍ରୀକ୍ଷେତ୍ର ତ ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ର ହେଲା ପୁରୀ, ଛତିଆ କେବେ ଶ୍ରୀକ୍ଷେତ୍ର ହେବ ନାଇଁ ଭାଇ। ଯୁଗକୁ ଯୁଗ ଶ୍ରୀକ୍ଷେତ୍ର ବା ଶ୍ରୀମନ୍ଦିର ବା ଶ୍ରୀ କ୍ଷେତ୍ରଭୂମି ସବୁ ସବୁ ସ୍ଥାନରେ ହେଇଛି, ଆଉ ପଞ୍ଚସଖାଙ୍କ ସମୟରେ ରହିଛି। ଆଉ ଶ୍ରୀକ୍ଷେତ୍ରଟା ଛତିଆ କ୍ଷେତ୍ରଟି ଯେଉଁଠି ଆମର ହାଡ଼ିଦାସଙ୍କ ପୀଠ, ସେଇଟା ଶ୍ରୀକ୍ଷେତ୍ର କେତେବେଳେ ହେବ, କେଉଁ ପ୍ରକାର ହେବ ବୋଲି ସାଙ୍କେତିକରେ ରହିଛି। ବଳରାମ ଦାସ ପ୍ରଭୁ ଜଗନ୍ନାଥଙ୍କୁ, ମା ଲକ୍ଷ୍ମୀଙ୍କୁ ସବୁବେଳେ ଦର୍ଶନ କରନ୍ତି। ଏହିପରି ସଖା ରୂପରେ କେତେବେଳେ ସିଏ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ବା ଡାକନ୍ତି, କେତେବେଳେ ସାଆନ୍ତ ରୂପରେ ଡାକନ୍ତି, ଆଉ ଲକ୍ଷ୍ମୀକି ସାଆନ୍ତାଣୀ ରୂପରେ ଡାକନ୍ତି। କିନ୍ତୁ ବଳରାମ ଦାସ ଜଗନ୍ନାଥଙ୍କ ସହିତ ଯେତେବେଳେ କଥୋପକଥନ ହୁଅନ୍ତି, ଲକ୍ଷ୍ମୀଙ୍କ ଦେହ ସହେନି। ଲକ୍ଷ୍ମୀଙ୍କ ଦେହ ଯେତେବେଳେ ନ ଶୁଅନ୍ତି, ଲକ୍ଷ୍ମୀ କ'ଣ କରନ୍ତି? ତାଗିଦ କରନ୍ତି ବଳରାମ। ବଳରାମ ଦାସ ଛଳରେ, ଲକ୍ଷ୍ମୀ ଟିକେ ସାଧାରଣ ଟିକେ ସୂର୍ଯ୍ୟ ଟେରି ଥିଲେ, ଛଳରେ କୁହନ୍ତି, ଜଗନ୍ନାଥଙ୍କୁ କହିଦିଅନ୍ତି, କିନ୍ତୁ ଲକ୍ଷ୍ମୀ କାନେଇକି ଶୁଣନ୍ତି। ସେ ଟେରି କ'ଣ କହୁଛନ୍ତି ସଖା ସାଆନ୍ତେ, ଟେରି ମା କ'ଣ କହୁଛନ୍ତି, ଯେଉଁ ଭାଷାରେ ସିଏ କହିବା କଥା କୁହନ୍ତି, ସାଆନ୍ତେ କୁହନ୍ତି ବା ସଖା କୁହନ୍ତି। ତେଣୁ ଲକ୍ଷ୍ମୀ ଏ କଥା ଉପହାସ୍ୟ ଭଳି ମନେ କରିକି ବଳରାମ ଦାସଙ୍କୁ ଅଭିଶାପ ଦେଲେ। କହିଲେ, ବଳରାମ, ତୁମେ ସଦାବେଳେ ମୋତେ ଉପହାସ୍ୟ କରିକି ଟେରି କାଣି ଏଇଭଳି ମୋତେ କହୁଛ, ତମେ ଶ୍ରୀକ୍ଷେତ୍ରରେ ତମର ମୃତ୍ୟୁ ହେବନି, ଆଉ ମୃତ୍ୟୁ ବେଳରେ ତୁମେ ଏ ଶ୍ରୀକ୍ଷେତ୍ର ମାଟି ଛୁଇଁ ପାରିବନି ବା ଶ୍ରୀକ୍ଷେତ୍ରରେ ତୁମର ମୃତ୍ୟୁ ହେବନି। ଶ୍ରୀକ୍ଷେତ୍ର ଅର୍ଥ କ'ଣ? ଶ୍ରୀକ୍ଷେତ୍ର ଅର୍ଥ ପୁରୀ ନୁହଁ, ଶ୍ରୀକ୍ଷେତ୍ର। ଶ୍ରୀ ଅର୍ଥ ହେଉଛନ୍ତି ଲକ୍ଷ୍ମୀଙ୍କର କ୍ଷେତ୍ର ଯେଉଁଟା ହେଲା, ସେଇଟା ହେଲା ଶ୍ରୀକ୍ଷେତ୍ର। ପୁରୀର ଅର୍ଥ ଯେଉଁଟା ପୂରଣ ହୋଇଥିବ ସେଇଟା ହେଲା ପୁରୀ। ତେଣୁ ଆଜି ଛତିଆ କିଭଳି ପୁରୀ ହେବ ସେ କଥା କହିବା। ବର୍ତ୍ତମାନ ଶ୍ରୀକ୍ଷେତ୍ର ଆଉ କେଉଁଠି ହେଇଥିଲା ବା ପୁରୀ କେଉଁଠି ହେଇଥିଲା? ବଳରାମ ଦାସଙ୍କୁ ଯେତେବେଳେ ମହାଲକ୍ଷ୍ମୀ ଅଭିଶାପ ଦେଇଦେଲେ ନା, ବଳରାମ ଦାସ ତାଙ୍କ ବାର୍ଦ୍ଧକ୍ୟ ଅବସ୍ଥା ବେଳକୁ ସିଏ କ'ଣ କଲେ? ଶ୍ରୀକ୍ଷେତ୍ର ଯେଉଁଟା ପୁରୀ ବର୍ତ୍ତମାନ ଶ୍ରୀମନ୍ଦିର ଅଛି, ସେ କ୍ଷେତ୍ର ଛାଡ଼ିକି ସେ ପଳେଇ ଆସିଲେ। କାରଣ ଶ୍ରୀକ୍ଷେତ୍ର ଭୂମି ଭିତରେ ତାଙ୍କର ମୃତ୍ୟୁ ହେବ ନାହିଁ। ତାଙ୍କର ଜନ୍ମ ମାଟି ଆମର ପୁରୀ ନିମାପଡ଼ା ପଟରେ ଏରବଙ୍ଗ, ଏରବଙ୍ଗ ତାଙ୍କ ଜନ୍ମ ମାଟିକି ସେ ଫେରି ଆସିଥିଲେ। ସେଠାରେ ସେ ବୁଲି ବୁଲି ସେ ଜୀବନ ଅତିବାହିତ କରିବା ସମୟରେ ସମଗରା ଗୋଟେ ପାଟଟା, ସେଠି ଲୋକମାନଙ୍କର ବସତି ନଥିଲା, ସମଗରା ସେଇ ପାଟ ଦିହରେ ସିଏ ପଡ଼ି ରହିଛନ୍ତି, ସ୍ମରଣ କରୁଛନ୍ତି ଜଗନ୍ନାଥଙ୍କୁ ସଖା ବା ସାଆନ୍ତ ରୂପରେ, ଯେଉଁ ରୂପରେ ହଉ ନା କାହିଁକି। ଏ କଥା ଜଗନ୍ନାଥଙ୍କୁ ଜଣା ପଡ଼ିଗଲା। କେଉଁଠି ନା ଜଗନ୍ନାଥ ପୁରୀ ଶ୍ରୀକ୍ଷେତ୍ର ଧାମରେ ଥାଇକି କହିଲେ, ଲକ୍ଷ୍ମୀ, ତୁମେ ଜଗତର ଭରଣ ପୋଷଣ କରୁଛ, ସମସ୍ତଙ୍କର ଦୁଃଖ ଦୁର୍ଦ୍ଦଶା ବୁଝୁଛ। ଆଜି ବଳରାମ ଦାସ ଭୋକ ଉପାସରେ ସମଗରା ପାଟରେ ପଡ଼ି ରହିଛି, ଏରବଙ୍ଗର ସମଗରା ପାଟରେ ପଡ଼ି ରହିଛି, କ୍ଷୁଧା ତୃଷାରେ ସେ ଆତୁର ହେଉଛି। ସିଏ ଯଦି ଆଜି ଦେହତ୍ୟାଗ କରିଯାଏ ଅନ୍ନ ବିହୁନେ ଜଳ ବିହୁନେ, ତମକୁ ଲକ୍ଷ୍ମୀ ମନେ ରଖ ପାତକ ଲାଗିବ, ତମକୁ ମାତା ରୂପରେ ଜଗତରେ ନିନ୍ଦିତ ହେଇଯିବ ତମେ। ଲକ୍ଷ୍ମୀ ବିଚଳିତ ହେଇଗଲେ, କହିଲେ, ଯଦି ଜଗନ୍ନାଥ ମୋତେ ନିଜେ ସ୍ୱୟଂ ପ୍ରଭୁ ମୋର ସ୍ୱାମୀ ମୋତେ ଆଦେଶ ଦେଉଛନ୍ତି, ମୁଁ ତ ବଳରାମକୁ ଅଭିଶାପ ଦେଲି, ତୋର ଶେଷ ବେଳକୁ ତୁ ଏ ଶ୍ରୀକ୍ଷେତ୍ର ଭୂମି ଭିତରେ ତୋର ମୃତ୍ୟୁ ଆସିବନି ରେ ବଳିଆ। ତୁ ଯେଉଁ ଗର୍ବ ଅହଙ୍କାର ଭାବନା ନେଇକି ଯଦି କହୁଛୁ ମୋତେ।
କିନ୍ତୁ ଲକ୍ଷ୍ମୀ ଜାଣିନାହାନ୍ତି, ପିତା ମାତାଙ୍କ ପାଖରେ ପୁତ୍ରମାନେ ହସରେ କଥା କୁହନ୍ତି, କିନ୍ତୁ ଲକ୍ଷ୍ମୀ ବହୁତ ଗଭୀର ସହ ଶରୀରକୁ ନେଇ କଠିନର ଅଭିଶାପ ଦେଇ ଦେଇଥିଲେ। ତେଣୁ ବଳରାମ ଦାସ ଏଭଳି ଅବସ୍ଥା ଜାଣି ଲକ୍ଷ୍ମୀ ନିଜେ କହିଲେ, ପ୍ରଭୁ ମୋତେ ଆଜ୍ଞା ଦିଅନ୍ତୁ, ମୁଁ ଯାଇକି ବଳରାମର କଥାଟି ବୁଝିକି ଆସୁଛି। ସେଇ ସମଗରା ପାଟରେ ଆସିକି ଲକ୍ଷ୍ମୀ ମା ପହଞ୍ଚିଲେ। କାରଣ ଜଗନ୍ନାଥ କହିଲେ ଯାଅ, ସେ ଖାଦ୍ୟ ନାହିଁ ତାଙ୍କ ପାଖେ କି ପାଣି ନାହିଁ ପିଇବା ପାଇଁ। ଲକ୍ଷ୍ମୀ ଜଳ ବିହୁନେ ଆଉ ଖାଦ୍ୟ ବିହୁନେ ଯଦି ଆଜି ବଳରାମ ଦାସ ମୃତ୍ୟୁ ମୁଖକୁ ଚାଲିଯାଏ ନା, ତମେ ନିନ୍ଦିତ ହେଇଯିବ ସଂସାରରେ। ଲକ୍ଷ୍ମୀ ନିଜେ କ'ଣ କଲେ, ମହାପ୍ରସାଦ ସହ ଜଳ ଧରି ସଖୀମାନଙ୍କ ଗହଣରେ ଆସିକି ବଳରାମଙ୍କ ପାଖରେ ପହଞ୍ଚିଗଲେ। ବଳରାମ ଦାସ ଯେଉଁ ପାଟରେ ପଡ଼ିଥିଲେ, ଶୂନ୍ୟ ପାଟ ଦିହରେ, ସେଇ ପାଟଟି ଯେତେବେଳେ ପହଞ୍ଚିଗଲେ, ଏଇଭଳି ସବୁଦିନ ଖାଦ୍ୟ ତାଙ୍କ ପାଖକୁ ଧରି ଲକ୍ଷ୍ମୀ ମହାଲକ୍ଷ୍ମୀ ନିଜେ ଆସନ୍ତି ଧରିକି। ଏହି ସମୟରେ ଲକ୍ଷ୍ମୀଙ୍କି ଶ୍ରୀକ୍ଷେତ୍ରରୁ ଆସିବା ପାଇଁ ବହୁତ ସବୁଦିନ ଗୋଟେ ବ୍ୟସ୍ତବହୁଳ ହେଲା। ଜଗନ୍ନାଥଙ୍କ ଆଦେଶରେ ଯେତେବେଳେ ଲକ୍ଷ୍ମୀ ଆସୁଛନ୍ତି ନା, କହିଲେ ମୁଁ ତ ଅଭିଶାପ ଦେଇ ଦେଇଛି, ଇଏ ତ ନିଶ୍ଚୟ ତ ଫଳିଗଲା ସେଇଆ, କିନ୍ତୁ ମହାପ୍ରସାଦ ଖାଇକି ବଳରାମଙ୍କ ଦାସଙ୍କର ଶରୀର ଉନ୍ନତ ମାର୍ଗକୁ ଆସିଗଲା। ଲକ୍ଷ୍ମୀ ଦେଖିଲେ, ଆରେ ଇଏ ତ ପୁଣି ମୃତ୍ୟୁ ମୁଖରୁ ବଞ୍ଚି ଆସିଗଲାଣି, ହୃଷ୍ଟପୁଷ୍ଟ ହୋଇଗଲାଣି, ଇଏ ପୁଣି ଯାଇକି ଶ୍ରୀକ୍ଷେତ୍ର ମୋତେ ଏଇଭଳି ଅପମାନିତ କଥା କହିବ। ଯେହେତୁ ଜଗନ୍ନାଥଙ୍କ ସହ ଆଙ୍କର ନିବିଡ଼ ସମ୍ପର୍କ ଅଛି, ପୁଣି ମୋତେ ସେଇ ଟେରି କାଣି ବୋଲି ଉପହାସ୍ୟ କଥା କହିବ। କହିଲେ ବଳିଆରେ, ମୁଁ ଆଉ ତୋ ପାଇଁ ଖାଦ୍ୟ ଆଉ ଏତେ କଷ୍ଟ କରିକି ନେଇକି ଆସିପାରିବିନି। ନା ମା କ'ଣ କହୁଛ ଆଉ ଲୋ କାଣି ମା ଯୋଉ ଟେରି ମା, ତୁ କ'ଣ କହୁଛ? ମୋ ପାଇଁ ନ ଆଣିବ, ନ ଆଣିଲେ ନାହିଁ ଆଉ। ଏ କଥାଟି ବଳରାମ ଦାସ କହିଦେଲେ। ଲକ୍ଷ୍ମୀ ପୁଣି ଟିକେ ରାଗିଗଲେ, ନିଜକୁ ସାନ୍ତ୍ୱନା ଦେଇଦେଲେ, କହିଲେ ବଳିଆ, ମୁଁ ତୋ ପାଇଁ ସବୁଦିନ ଖାଦ୍ୟ ଧରିକି ଆସୁଛି, ଆଉ ତୁ କେଉଁ ଦିନ ମରିବୁ କହିଲୁ? ମୁଁ ତୋତେ ଗୋଟେ କଥା ପଚାରୁଛି କହ। ନା ହଁ ମା କୁହ, ଯାହା କହିବ କୁହ। ନା ତୁ କେଉଁ ଦିନ ମରିବୁ କହିଲୁ? ତୁ କାଲିଠୁ ମରିଯା। ବଳରାମ ଦାସଙ୍କୁ ଲକ୍ଷ୍ମୀ ଗୋଟେ ବର ଭଳି ମାଗିଥିଲେ, ମାନେ ଅନୁରୋଧ ଭଳି କହିଲେ, ବଳରାମ ମୁଁ ତୁମକୁ ଗୋଟେ ଜିନିଷ, ଗୋଟେ କଥା ବଚନ ମାଗିବି। ବଳରାମ କହିଲେ ହଉ ଠିକ୍ ଅଛି ସାଆନ୍ତାଣୀ ବା ମା, ମୁଁ ତୁମକୁ କାଣି ବୋଲି କହେ, ଟେରି ବୋଲି କହେ, ମା ମୁଁ ଖୋଲା ମନରେ ଆନନ୍ଦରେ କହିଦିଏ। ଯେତେବେଳେ ମୋ ସାଆନ୍ତ ବସିଥାନ୍ତି, ଆପଣ ଗାଳି କରିଦିଅନ୍ତି, ମୁଁ କିନ୍ତୁ ହସରେ ଉଡ଼ାଇ, ମା କ'ଣ ମାଗୁଛ ଏବେ ତମେ ମାଗ। ଲକ୍ଷ୍ମୀ ମହାଲକ୍ଷ୍ମୀ ଯିଏ ଜଗତର ମାତା, ସେ ବଳରାମ ଦାସଙ୍କୁ ମାଗିଲେ। ବଳରାମ ଦାସ ଗୋଟେ ବର ଭଳି ମାଗିଲା ଭଳିଆ ତାଙ୍କୁ ମାଗିଲେ। ବଳରାମ ଦାସ କହିଲେ, ମା କ'ଣ ମାଗୁଛ ମାଗ। ନା ବଳରାମ ଦାସ, ମୁଁ ତୁମକୁ ମାଗୁଛି ଏଇ ନିବେଦନଟା ତମେ ରଖିବ। ନା କେଉଁଟା? ନା କାଲିକି ତୁ ମୃତ୍ୟୁ ମୁଖକୁ ଚାଲିଯା। ବଳରାମ ଦାସ ହଁ କରିଦେଲେ, ମା ତମେ କହିଲ, ମୁଁ ଠିକ୍ ଅଛି, ମୁଁ କାଲି ମୃତ୍ୟୁ ମୁଖକୁ ଚାଲିଯିବି। ବଳରାମ ଦାସ ବଚନ ଦେଲେ, ମାଙ୍କୁ କଥା ଦେଲେ, ଲକ୍ଷ୍ମୀ ମାଙ୍କୁ। ଲକ୍ଷ୍ମୀ ମା ସଖୀଙ୍କ ଗହଣରେ ଆସିକି ଶ୍ରୀକ୍ଷେତ୍ର ଭୂମିରେ ଯେତେବେଳେ ପହଞ୍ଚିଗଲେ, ମହା ଆନନ୍ଦରେ ହସ ଖୁସି ହେଇକି ଆସୁଛନ୍ତି। ଜଗନ୍ନାଥ ପଚାରିଦେଲେ, ମହାଲକ୍ଷ୍ମୀ ଆଜି ତମ ମନ କାହିଁକି ଆନନ୍ଦ ଅଛି? ନା ପ୍ରଭୁ କ'ଣ କହିବି, କାଲିଠୁ ଆଉ ବଳରାମଙ୍କ ପାଇଁ ମୋତେ ଖାଦ୍ୟ ପାଣି ଆଉ କିଛି ନେବାକୁ ପଡ଼ିବ ନାହିଁ। ନା କାହିଁକି ଆଜି ପୁଣି କ'ଣ ଲକ୍ଷ୍ମୀ ଗୋଟା ରଚନା କରିଦେଲେ କି? ଜଗନ୍ନାଥ ଚିନ୍ତିତରେ ରହିଗଲେ, ଜାଣିଦେଲେ। ନା ପ୍ରଭୁ କ'ଣ ଚିନ୍ତା କରୁଛ? ମୁଁ ତ ଆନନ୍ଦ, କାହିଁ ଚିନ୍ତା କରୁଛନ୍ତି, କ'ଣ ଭାବୁଛନ୍ତି? ନା କାହିଁକି କାଲି ତମେ ଖାଦ୍ୟ ନେଇକି ଯିବନି କାଲିଠାରୁ?
ନା, ମୁଁ ବଳରାମକୁ ଗୋଟେ ଅନୁରୋଧର ବର ମାଗିଦେଲି। ନା, କ'ଣ ମାଗିଲ? ନା, ହେ ବଳିଆ, ତୁ କାଲି ତୋ ଦେହ ତ୍ୟାଗ କରିଦେ, ତୋ ଏଇ ଶରୀର ସଂସାର ଛାଡ଼େ, ଏ ଶରୀରକୁ ଛାଡ଼ିଦେ, କାଲିଠୁ ମୋତେ ଆଉ କଷ୍ଟ ଦେନି ଆଉ। ମୁଁ ତାଙ୍କଠୁ ଏଇ ନିବେଦନଟି ନେଇ ଆସିଛି। ତେଣୁ ବଳରାମ ରାଜି ହେଇଯାଇଛି। କାଲିଠୁ ଆଜ୍ଞା ପ୍ରଭୁ ଜଗନ୍ନାଥ, ମୁଁ ଆଉ କାଲିଠୁ ବଳରାମଙ୍କ ପାଇଁ ଖାଦ୍ୟ ପାଣି ଆଉ କିଛି ନେବି ନାହିଁ। ଏ କଥା ଜଗନ୍ନାଥଙ୍କୁ ବହୁତ ଚିନ୍ତିତ କଲା। କହିଲା, ମହାଲକ୍ଷ୍ମୀ, ତମେ ସଦାବେଳେ ଯାହାହେଲେ ଗୋଟେ କାଣ୍ଡ କରୁଛ। ମୋର ସିଏ ଗୋଟେ ଭକ୍ତ, ତାଙ୍କୁ ଏତେ କଷ୍ଟ ଦେଲ। ଏ କଥା କହିଲେ ଯେତେବେଳେ ରାତି ପାହି ଯାଉଛି, ନିଜେ ଲକ୍ଷ୍ମୀ ଆଉ ନାରାୟଣ ସହ 33 କୋଟି ଦେବତାଙ୍କୁ ସମସ୍ତଙ୍କ କାନରେ, ଆରେ ଚାଲ ସମସ୍ତେ କୋଉଠିକି ନା ଏରବଙ୍ଗ ସମଗରା ପାଟକୁ ସମସ୍ତେ ଧାଇଁଲେ। ଯେତେବେଳେ ଶ୍ରୀକ୍ଷେତ୍ର ଲକ୍ଷ୍ମୀଙ୍କ କ୍ଷେତ୍ରକୁ ଛାଡ଼ିଦେଲେ, ନିଜେ ନାରାୟଣ ଜଗନ୍ନାଥ ସ୍ୱରୂପ ଭ୍ରାତା ବଳରାମ ବି ଅଛନ୍ତି ତାଙ୍କ ସାଙ୍ଗରେ, 33 କୋଟି ଦେବତା ଦେବାଦେବୀ ସମସ୍ତେ ଅଛନ୍ତି, ଏମିତିକି ଶିବ ପାର୍ବତୀଙ୍କ ସହ ସମସ୍ତେ ଆସିକି ସେଠି ପହଞ୍ଚିଗଲେ। କାରଣ ବଳରାମ ଦାସଙ୍କର ଦେହ ତ୍ୟାଗ ସେତେବେଳକୁ ପୁରୀ ଆଉ ପୂରଣ ହେଇକି ନାହିଁ, ପୁରୀ ଶୂନ୍ୟ ସ୍ଥାନ ହେଇଯାଇଛି। ତେଣୁ ଏଇ ପୁରୀ ଧାମରେ କୌଣସି ଦେବତା ନାହିଁ, ଖାଲି ମନ୍ଦିର ପଥରର ରହିଗଲା। ଲକ୍ଷ୍ମୀ ନାରାୟଣ ସ୍ୱରୂପ ଜଗନ୍ନାଥ ସହ ଯେତେବେଳେ ସମସ୍ତେ 33 କୋଟି ଦେବାଦେବୀ ଯାଇକି କେଉଁଠି ନା ଏରବଙ୍ଗ ସମହରା ପାଟରେ ପହଞ୍ଚିଗଲେ ନା, ଏହି ସମୟରେ ଜଗନ୍ନାଥ ବଳରାମ ଦାସ କହିଲେ ଲକ୍ଷ୍ମୀ ମା ଲକ୍ଷ୍ମୀ କି, ଏ ମା ଟେରି ଆଜି ଆସିଗଲ, ମୁଁ ଆଜି ଏ ସଂସାର ଇହ ଲୀଳା ଛାଡ଼ିକି ଯିବି ଭାରି, ମା ଆସିଛ ତ? ନା ହଁ। ନା ଆଉ କ'ଣ ବଳରାମକୁ କହିଥିଲ? ରେ ବଳରାମ, ତୁ ଶ୍ରୀକ୍ଷେତ୍ର ବା ପୁରୀରେ ଦେହତ୍ୟାଗ କରିପାରିବୁନୁ। ମା, ଏ ମା କାଣୀ ଟେରିମା, ତୋତେ ଟେରିମା ଟେରିମା ଡାକୁଥିଲି, ତୁ ଆଜି ପ୍ରକୃତରେ ମୋର କାଣୀ ମାଟା। ଜଗନ୍ନାଥଙ୍କ କୋଳରେ ଶୋଇଛନ୍ତି, ଲକ୍ଷ୍ମୀ ମା ଟିକେ ଶରୀରରେ ହାତ ମାରି ଦେଉଛନ୍ତି। ଏହି ସମୟରେ ହସି ହସି ବଳରାମ ଦାସ କହିଲେ, ମା ଲୋ, ତୋତେ ମୁଁ ଟେରିମା ଟେରିମା ଡାକୁଥିଲି, ଆଜି ତୋତେ କାଣୀ ମାରେ ମୁଁ ପ୍ରମାଣ କରିଦେଉଛି ଏ ସଂସାରରେ। ଲକ୍ଷ୍ମୀ କହିଲେ, ଆରେ ତୋ ଜୀବନଟା ଯିବା ବେଳକୁ ତୁ ପୁଣି ଆହୁରି ଗୋଟେ ନିନ୍ଦିତ କଥା କହୁଛୁ? ନା ନାଇଁ ଲୋ ମା। କହିଲା, ମା ଗାଳି ଦାଣ୍ଡ ଧୂଳି, ତୁ ଯେତେ ଗାଳି ଦେ ଲୋ ମା, ମୁଁ ହସରେ ସବୁ ଉଡ଼େଇ ଦେଉଛି। କାରଣ ଆଜି ମୁଁ ତ ଏ ମୋ ଶରୀର ଛାଡ଼ିଦେବି, କିନ୍ତୁ ଗୋଟିଏ ମା ତୋତେ କାହିଁକି କାଣୀ ମାରେ ଆଜି କହିଲି ନା, ଆଜି ଏଇଟା ଏଇ ସମଗରା ପାଟଟି ଆଜି ପୁରୀ ହେଲା କେମିତି, ଆଉ ଶ୍ରୀକ୍ଷେତ୍ର ହେଲା କେମିତି? ନା ଏଠି ଦେଖିଲୁ ମା, ତୋ ଶ୍ରୀକ୍ଷେତ୍ରକୁ ଯେଉଁଟା ତୋ ଲକ୍ଷ୍ମୀ ଶ୍ରୀକ୍ଷେତ୍ର, ତୋ ଲକ୍ଷ୍ମୀ କ୍ଷେତ୍ରକୁ ଚା ପୁରୀକି ସେ ବଡ଼ ଦାଣ୍ଡ ସହ କିଛି ନାହିଁ, ଶୂନ୍ୟ ଭଳିଆ ଲାଗୁଛି। କାରଣ ପଥରର ମନ୍ଦିର ରହିଛି କିନ୍ତୁ ଦେବତା ନାହାନ୍ତି। କହିଲା, ମା ଏଇ ସମଗରା ପାଟ ଏରବଙ୍ଗକୁ ଅନେଇଲୁ, ଯୁଆଡ଼େ ଅନଉଛନ୍ତି 33 କୋଟି ଦେବତାଙ୍କ ସହ ଶିବ ବ୍ରହ୍ମା ବିଷ୍ଣୁ ସବୁ ଦେବତା, ସ୍ୱୟଂ ଲକ୍ଷ୍ମୀ ନାରାୟଣ ନିଜେ। କହିଲେ, ମା ଏଥର କହିଲୁ ଏ କ୍ଷେତ୍ରଟା ପୁରୀ ନାହିଁ କି? ଶ୍ରୀକ୍ଷେତ୍ର ଶୂନ୍ୟପୁର ହେଇଗଲା, ଆଜି ଏ କ୍ଷେତ୍ରଟା ହେଲା ପୁରୀ ଆଉ ଶ୍ରୀକ୍ଷେତ୍ର। ମାଲୋ ଲକ୍ଷ୍ମୀ, ତୁ ଯେଉଁଠି ଥିବୁ ସେ କ୍ଷେତ୍ରଟି ହେଉଛି ଶ୍ରୀକ୍ଷେତ୍ର। ତେଣୁ ସେଇଭଳି ଏଇ କଳି ଯୁଗରେ ଋଷିଆ ଯେତେବେଳେ ଆସିକିରି ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ନେଇକି ଯିବେ ପାଗଳା ରେଳ ଇଞ୍ଜିନରେ, ବୈରୀ ଷ୍ଟେସନ ଠାରେ ରେଳ ଅଟକିବ। ଏହି ସମୟରେ ଛତିଆ ବଟ ହାଡ଼ିଦାସ ମହାପୁରୁଷଙ୍କ ବଚନ ହିସାବରେ ସେଇ କ୍ଷେତ୍ରଟି ସେଇ 33 କୋଟି ଦେବାଦେବୀ ସମସ୍ତେ ସେଇଠି ବି ଏଇ ବଳରାମ ଦାସଙ୍କ ଭଳି ଯାଇକି ଭେଟ ହେବେ। କାରଣ ଶ୍ରୀମନ୍ଦିରରେ ଯେତେବେଳେ ଶ୍ରୀହୀନ ହେଇଯିବ, ଶ୍ରୀକ୍ଷେତ୍ରଟା ଖାଲି କ୍ଷେତ୍ର ହେଇକି ରହିଯିବ, ସେଇ ସମୟରେ ଛତିଆ କ୍ଷେତ୍ର ଶ୍ରୀକ୍ଷେତ୍ର ହେବ ବା ପୁରୀ ହେବ। ଏଇ ବଳରାମ ଦାସଙ୍କର ଯେଉଁ ଭଳି ହେଇଛି, ସବୁ ଦେବତା ସେଇଠି ଭେଟ ହେବେ ଆଉ ସେଇଠି ହିଁ ଶ୍ରୀକ୍ଷେତ୍ର ହେବ। ଆଉ ଏଇଟା ହିଁ ନିରାଟ ସତ୍ୟ। କେଉଁଠି କେଉଁ ବେଳରେ ନା ଯେତେବେଳେ ଅନନ୍ତ ଯୁଗ ଚାଲିବ, ଆଉ ସେଇ ଯୁଗଟା ଅତି ନିକଟ ହେଇ ଆସିଲାଣି ଭାଇମାନେ। ସାଧାରଣ ଲୋକର ଅସାଧାରଣ ବାଣୀ। ଅନନ୍ତ ଯୁଗ ଅକ୍ଷରରେ ଲୀଳା ଖେଳା ରହିବ। ଅ ନ ଅ ଆଉ ନରେ ଅନନ୍ତଙ୍କର ଲୀଳା। ଆଉ 2028 29 ଭିତରେ ଏ ଲୀଳାର ସଂକେତ ପାଇପାରିବେ। ହଉ ଭାଇ, ସାଧାରଣ ଲୋକର ଅସାଧାରଣ ବାଣୀ କହୁ କହୁ କହିଲି, ଦେଖିବେ ବଡ଼ ଭିଡ଼ିଓ ହେଇଯାଉଛି। କାରଣ ପୁରାଣ ପୋଥି କଥା ସମୁଦ୍ର ଢେଉ ସମଙ୍ଗରେ ସମାନ। ଆମେ ତ ସାଧାରଣ ଲୋକ, କହୁ କହୁକା କ'ଣ ନୀତି ନିୟମ ବାଟ ପଥ ଜାଣିପାରୁନୁ, ସର୍ଟକଟ୍ ଭିଡ଼ିଓ ହେଇପାରୁନି, ଲଙ୍ଗ ହେଇଯାଉଛି, କ୍ଷମା କରିବେ। ଭିଡ଼ିଓ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଦେଖନ୍ତୁ, ମତାନ୍ତର ଦିଅନ୍ତୁ।